ହ୍ୟାଲୋ ଭାଇ, ନମସ୍କାର, welcome to ଏଡିଫାୟାର। ଭାଇମାନେ, ମୁଁ ଆଜି ବହୁତ ଖୁସି ଅଛି, କାରଣ ମୁଁ ଯାହାକୁ ଛୋଟବେଳରୁ ଦେଖି ଆସୁଥିଲି ତାଙ୍କୁ ଆଜି ସାମ୍ନାରେ ପାଇଛି। ଆପଣମାନେ ବି ତାକୁ ଦେଖିଥିବେ ଯେ କି କ'ଣ କହିବି, ଆମ ଛୋଟ ଯେତେବେଳେ ଯେଉଁ ବାହାଘରକୁ ଯାଅ, ଯେଉଁଠିକି ଯାଅ, ତାଙ୍କ ଗୀତ ବାଜୁଥାଏ। ଆଉ ତାଙ୍କୁ ମୁଁ ଏମିତି ପର୍ସନାଲି ବି ବହୁତ ଭଲ ପାଏ ଏଜ୍ ଏ ହ୍ୟୁମାନ୍ ବିଙ୍ଗ। ତ ତାଙ୍କୁ ଆଜି ମୁଁ ଇନଭାଇଟ୍ କରିଛି, ଆପଣମାନଙ୍କୁ ଦେଖେଇବି ଆଉ କ'ଣ ପାଇଁ ଇନଭାଇଟ୍ କରିଛି ତାର ରିଜନ୍ ବି କହିବି। ତ ଚାଲନ୍ତୁ ଦେଖିବା, ଆମର ପ୍ରିୟ, ଆପଣମାନଙ୍କର ବି ପ୍ରିୟ ଥିବେ ସୁମନ ଭାଇ।
ମୁଁ ବି ନିଜେ ବ୍ଲଗ୍ କରୁଛି।
ତ
ତମର ମୁଁ ଆଗ କ୍ୟାମେରା ବନ୍ଦ କରି ତାପରେ ଆମେ କଥା ହେବା। ହଁ।
ତ ଭାଇଙ୍କୁ ଆକ୍ଚୁଆଲି ମୋର ବ୍ଲଗିଂ କରୁଛି, ସେଥିପାଇଁ ମୋତେ ଗୋଟେ କ୍ୟାମେରା ଦରକାର ଥିଲା। ତ ସେଥିପାଇଁ ଭାଇଙ୍କୁ ମୁଁ କହିଥିଲି, ଗୋଟେ ସଜେଷ୍ଟ ମାଗିଥିଲି। ତ ଭାଇ ମୋତେ ସଜେଷ୍ଟ କରିଥିଲେ ଏଇ କ୍ୟାମେରାଟି, ଯେଉଁଟାକି DJIର ଆକ୍ସନ୍ 2 କ୍ୟାମେରା, ଯେଉଁଟାକି ବହୁତ ବଢ଼ିଆ ବ୍ଲଗିଂ ପାଇଁ। ତ ଭାଇଙ୍କୁ ମୁଁ ବହୁତ ପାଖାପାଖି 3 ମନ୍ଥସ୍ 4 ମନ୍ଥସ୍ ହେଇଗଲା।
3 ମାସ ହେଲା ଆମେ କଣ୍ଟାକ୍ଟରେ ଅଛୁ।
ହଁ, ଆମେ କଣ୍ଟାକ୍ଟରେ ଅଛୁ, ବଟ୍ ଆମେ ମିଟ୍ କେବେ ହେଇପାରୁନଥିଲେ। ବହୁତ ଥର କହିଛି, ବଟ୍ ଭାଇ ଏବେ ରିସେଣ୍ଟଲି ମେଘାଳୟ ଯାଇଥିଲେ, ତାଙ୍କର ସେ ଟୁର୍ଟା କରିକି ଆସିଲେ। ମୁଁ ବି ନଥିଲି, ମୁଁ ଆସିଲି, ତାପରେ ଆଜି ଫାଇନାଲି ମିଟଅପ୍ ହେଇଗଲା। ଆଉ ଏଇଟା ମୁଁ ପାଖାପାଖି କେତେ ଦିନ ହେଇଗଲା, 10 to 15 days ହେଇଗଲାଣି, ମୁଁ ରଖିଥିଲି ଆଉ ଖାଲି ଦେଖିଥିଲି, ଚେକ୍ କରିଥିଲି, ବଟ୍ ଅନବକ୍ସିଂ କରିନଥିଲି। ଆଜି ଭାଇଙ୍କ ଦ୍ୱାରା ହିଁ କରେଇବି ସେଇଟା, ସେଥିପାଇଁ ହିଁ ରଖିଥିଲି। ତ ଚାଲନ୍ତୁ, ଆଜି ମୁଁ ଭାଇଙ୍କ ଥ୍ରୋରେ କରେ। ଭାଇ, କିଛି ଆଉ କୁହନ୍ତୁ ଦର୍ଶକମାନଙ୍କୁ।
ଆରେ, କ'ଣ କହିବି, ମାନେ ମୁଁ ଆକ୍ଚୁଆଲି ଆର୍ୟନକୁ ଆମେ ସେଇ 3 ମାସ ଖଣ୍ଡେ ହେଲା ଜଣାଶୁଣା, ଆମ ଚିହ୍ନା ପରିଚୟ, ବଟ୍ ଆମେ ବହୁତ ସମୟରେ କଥା ହଉ, 2-3 ଦିନରେ ଥରେ ତ ପ୍ରାୟ ଆମେ କଥା ହଉ କି ମେସେଜ ଚାଟିଂ ତ ଚାଲିଥିବ। ଆଣ୍ଡ କିଛିଟା ଅଲଗା ପ୍ଲାନ୍ ବି ଚାଲିଛି ଆମର, ଯେଉଁଟାକି ଆପଣ ଆଗକୁ ଜାଣିବେ। ସେଇଥିପାଇଁ ମୁଁ ଆଜି ଆସିଥିଲି ମେନଲି କଥା ହେବା ପାଇଁ। ତ ଏଇଟା ଯେଉଁ ବାକି ଥିଲା, ମୁଁ କହିଲି ଅନବକ୍ସିଂ କ'ଣ କରିବି ମୁଁ, ବଟ୍ ଏନିୱେଜ୍ ଠିକ୍ ହେ। ତ ଏଇଟା ହେଉଛି DJI action, ଯେଉଁଟାକି ମୁଁ ୟୁଜ୍ କରୁଛି। ତ ମୋତେ ତ ପଚାରିଲା, ଭାଇ, କେଉଁ କ୍ୟାମେରା କିଣିବି ମୁଁ, କ'ଣ ସେଟା କୁହନ୍ତୁ, ଗୋପ୍ରୋ ଆଣ୍ଡ ଅଲ୍। ମୁଁ କହିଲି ଗୋପ୍ରୋ କିଣ ନା, ଅନନେସେସରି ପଇସା ବେଶୀ, ତାଙ୍କର ଅଲରେଡ଼ି ଗୋଟେ ପୁରୁଣା ଗୋପ୍ରୋ ଅଛି। ମୁଁ କହିଲି ନୂଆ ଯିବାକୁ ଚାହୁଁଛ, ଏଇଟା କିଣିଦିଅ, ଇଜି ଟୁ ୟୁଜ୍ ଆଉ ଭଲ କଣ୍ଟେଣ୍ଟ ବି, ଭଲ କ୍ୱାଲିଟି ମଧ୍ୟ ଅଛି ଆଣ୍ଡ ବହୁତ କମ୍ଫର୍ଟେବଲ୍ ଲାଗିବ ୟୁଜ୍ କରିବା ପାଇଁ କମ୍ପେୟାର ଟୁ ଗୋପ୍ରୋ। ଠିକ୍ ହେ, ତ ବସ୍ ଆମେ ଆଜି ଆସିଛୁ, ଏଇଟା ଓପନ୍ କରିଦେବା। ଫ୍ଲିପକାର୍ଟରୁ ବୋଧେ ମଗାଇଛି ନା?
ହଁ, ଫ୍ଲିପକାର୍ଟ।
ଫ୍ଲିପକାର୍ଟ ମଗାଇଛି। ତ ଆଜି ଆମେ ଓପନ୍ କରିବା, ଦେଖିବା।
ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଭାଇ। ସୁମନ ଭାଇଙ୍କର ଜାଣିଥିବେ, ଛୋଟବେଳର ବେଶୀ ପ୍ରିୟ ଗୀତ ମୋର ତ ଥିଲା ବାହାଘର ଟାଇମରେ, ଜାଣିଥିବେ କୋଉଟା, ବର ଯାଉଛି ଦେଖ ରୋଷଣୀ କରି। ଭାଇଙ୍କ ନାଚ ଦେଖିଥିବେ, ଭାଇଙ୍କ ଆଗରୁ ବହୁତ ସେ ଡାନ୍ସ ପାଇଁ ଇଏ ଥିଲେ, ମୁଁ ଯେତିକି ଜାଣିଛି, ୟୁଟ୍ୟୁବରେ ବି ଦେଖିଛି। ତ ସେ ଗୀତ ଆଉ ଗୋଟେ ସେମିତି ମୁହଁ ପୋତି ବାଟ ଚାଲୁଥିବ, ଏଗୁଡ଼ା ବି 16 ଲାଖ ଭଲ ଭ୍ୟୁଜ୍ ବି ଯାଏ।
କେତେ
ସେ ଟାଇମରେ ଭାଇ କେତେ ଫେମସ୍ ଥିଲେ। ତ ଯାହା ହଉ, ଭଲ ଲାଗିଲା, ବହୁତ ଖୁସି ଲାଗିଲା ଭାଇ ଆସିଲେ ଆଉ ମୋ ସହିତ ମିଟ୍ କଲେ। ଆଗକୁ ପ୍ଲାନ୍ ବି ଆମର ଅଛି କିଛିଟା, ତ ଜର୍ଣ୍ଣି କରିବା ମିଶିକି। ତ ବର୍ତ୍ତମାନ ଅନୁଭବ ଭାଇଙ୍କ ଦ୍ୱାରା ମୁଁ
ଗୋଟେ ଅନବକ୍ସିଂ କରିଦେବା ଆଉ ମୋ ଦ୍ୱାରା। ବଟ୍ ହଁ, ଯେହେତୁ ଫ୍ଲିପକାର୍ଟରେ ଆସିଛି ଆଉ ଏତେ ଦିନ ହେଇଗଲାଣି, ମୁଁ ତାଙ୍କୁ କହିଥିଲି ଯେ ଆଗ ଚେକ୍ କରିଦିଅ, ଭିତରେ କିଛି ମାଲ ଭୁଲ ଭାଲ ଥିଲେ ପୁଣି ରିଟର୍ନ ଟାଇମ୍ ବି ଥାଏ ନା। ତ ଖାଲି ଗୋଟେ ଜବରଦସ୍ତି ଆମେ ହୋଲ୍ଡ କରିକି ରଖିଲୁ ଯେ ଆମେ ଅଫିସିଆଲି ଆକୁ ୟୁଜ୍ ବି କରିନୁ ନା ଏପର୍ଯ୍ୟନ୍ତ।
ନାଇଁ, ଜମା ନାଇଁ।
ଖାଲି ଆକୁ ଚେକ୍ କରାହେଇଛି ଯେ ଜିନିଷ ମାଲ ତା ଭିତରେ ଠିକ୍ ଅଛି କି ନାହିଁ।
ମୁଁ କହିଲି ଆସିଲେ ହିଁ ଭାଇ କରିବି, ନହେଲେ କରିବିନି।
ତ ଏଇଟା ହେଉଛି ମେନ୍ କ୍ୟାମେରା DJI Action 2, ଯୋଉଟାକି ମୁଁ ୟୁଜ୍ କରେ। ଆଉ ତା ସାଙ୍ଗରେ ଏଇଟା ହେଉଛି କଭରଟା, ସେଇଟା ଆ ବିଷୟରେ ପରେ ମୁଁ କହିଦେବି। ଠିକ୍ ଅଛି, ତ ଏଇଟା DJI Action 2 ଖୋଲ, ତମେ ଖୋଲ।
ଦେଖିଦେବା ଏଥିରେ କ'ଣ କ'ଣ ଅଛି, ଆଉ ଭାଇ ଆପଣଙ୍କୁ ଡିଟେଲ୍ସ କହିଦେବେ। ମୁଁ ଏତେ ଜାଣିନି, ଭାଇ ୟୁଜ୍ କରୁଛନ୍ତି, ଭାଇ ଜାଣିଛନ୍ତି। ତ ଚାଲନ୍ତୁ ଓପେନ୍ କରିବା ବର୍ତ୍ତମାନ। ଦେଖନ୍ତୁ କ'ଣ କ'ଣ କଳା କଳା ଦୁଇଟା ଦେଇଛି।
ଏଇଟା କ୍ୟାମେରା ଗୋଟେ ଅଛି, ତା ସାଙ୍ଗରେ ସ୍କ୍ରିନ୍ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ସ୍କ୍ରିନ୍। ଏଇଟା ବ୍ୟାଟେରୀ ସ୍କ୍ରିନ୍ଟା, ସେଇଟା ରଖିଦିଅ, ରଖିକି ଦେଖିଲ ଏଇଟା କ'ଣ ଅଛି ସେଇଟା।
ତ ଏଇଟା ଆକ୍ଚୁଆଲି ଆଉ ଗୋଟେ ଜିନିଷ, DJIର ଦୁଇଟା ରହୁଛି, ଆକ୍ସନ୍ 2ର ଦୁଇଟା ମଡେଲ ଅଛି। ଗୋଟେ
ଗୋଟେ ମଡେଲ ଅଛି, ମୁଁ ସେଟା କହୁଛି। ତ ଏଇଟା ହେଉଛି ତାର କ୍ୟାମେରା ପୋର୍ସନ୍, ଯୋଉଟାକି ଆପଣ ଦେଖିଥିବେ ମୁଁ ହେଲମେଟରେ ଲଗାଏ। ଏଇଟା ଗୋଟେ, and ତା ସାଙ୍ଗରେ ଏଇଟା ରହିବ। ଏଇଟା ହେଉଛି ଆ ଦେହରେ କିଛିଟା ଏକ୍ସଟ୍ରା ଜିନିଷ ଅଛି। ତ ଏଇଟା ରହିଲା କ୍ୟାମେରା, ତା ପଛପଟେ ସ୍କ୍ରିନ୍, ଆଉ ଏଇଟା ଡୁଆଲ୍ ସ୍କ୍ରିନ୍ ମଡେଲ। ତ ଆ ଦେହରେ ଆପଣ ଏମିତି ଗୋଟେ ଏକ୍ସଟ୍ରା ପିସ୍ ପାଇବେ, ଯୋଉଟାକି ଆପଣ ଲଗେଇଦେବେ ଆଣ୍ଡ ଆପଣ ଯେମିତି ଏପଟେ ଭିଡ଼ିଓ କରିଲା ବେଳକୁ ଏପଟେ ଦେଖିପାରିବେ, ନିଜକୁ ଭିଡ଼ିଓ କଲା ବେଳକୁ କେମିତି ଦେଖିବେ? ଦେଖି ହେବନି। ତ ତା ପାଇଁ ଏଠି ଗୋଟେ ସ୍କ୍ରିନ୍ ଅଛି। ତ ଦୁଇଟା ସ୍କ୍ରିନ୍ ଅଛି, ଏମିତି ଲଗେଇଦେବେ, ନହେଲେ ଆ ଦେହରେ ବି ସୁଟିଂ କରିହେବ। ଏ ଦୁଇଟା ଆପଣ ୟୁଜ୍ କରିଦେଲେ। ତ ଏଇ ଅନୁସାରେ ବହୁତ ହି ବଢ଼ିଆ। ତ ଜରି ବି ଛଡ଼େଇନ ନାଇଁ? ଜରି ବି ଛଡ଼ା ହେଇନି।
କିଛି ଛଡ଼ା ହେଇନି।
ତ ଏଇଟା ରହିଲା ମେନ୍ କ୍ୟାମେରା ସେଟ୍ଟା ଆଣ୍ଡ ତା ସାଙ୍ଗରେ ତାକୁ ଆକ୍ସେସରିଜ୍ ବି ବହୁତ ଗୋଟେ ଜିନିଷ ଦେଇଛି।
ଦେଖନ୍ତୁ।
ଏଇ ଯେମିତି ଇଏ ଗୋଟେ ଜିନିଷ ରହିଲା ଆକ୍ସେସରିଜ୍ରେ ଏଇଟା। ତ ଆପଣ ବେକରେ ପକେଇଲେ ଦେଖିବା ବେକରେ କେମିତି ୟୁଜ୍ ହେଉଛି।
ଏଇଟା ଦେଖନ୍ତୁ, ବେକରେ ପଡ଼ିଲା, ତା ୟୁଜ୍ କେମିତି ୟୁଜେସ୍ ହବ ଦେଖନ୍ତୁ।
ତ ଏଇଟା କ୍ୟାମେରା ରହିଲା, ଆପଣ ଏଇଠି ଲଗେଇଦେଲେ, ତ ଆପଣ ଏମିତି ଧରିକିନା
ମ୍ୟାଗ୍ନେଟ୍ ବହୁତ ଷ୍ଟ୍ରଙ୍ଗ ରହୁଛି, ସେମିତି ନାହିଁ ଯେ ପଡ଼ିଯିବ। ଆପଣ
ଯଦି ହଁ, ଗୋଟେ କଥା, ଆ ଦେହରେ ଯୋଉ ମ୍ୟାଗ୍ନେଟ୍ ଅଛି ନା, ଆ ଦେହରେ ଗୋଟେ ହୁକ୍ ସିଷ୍ଟମ୍ ଅଛି।
ଆଉ ଗୋଟେ ହୁକ୍ ଅଛି, ଆପଣ ଚାହିଁଲେ ବି ବାହାର କରିପାରିବେନି, ହୁକ୍କୁ ଚିପିଲେ ବାହାରିବ। ମ୍ୟାଗ୍ନେଟ୍ ତ ରହିଲା, ଲାଗିଲା ଅଠା ଭଳିଆ, ହୁକ୍ ଅଛି।
ତା ସହିତ hook ଟା
ଆଣ୍ଡ ଏଥିରେ ମ୍ୟାଗ୍ନେଟ୍ର କେବଳ ଡାଇରେକ୍ଟ ମ୍ୟାଗ୍ନେଟ୍ ଲାଗୁଛି। ତ ଏଇଟା ମୋତେ ତ ଟିକେ ଡର ଲାଗେ, ବଟ୍ ଠିକ୍ ଅଛି।
ମତେ ତ ଲାଗୁଛି, କିନ୍ତୁ ହବନି ନା ଖସି?
ହବା କଥା ନୁହଁ, ବଟ୍ ହଁ, ଯଦି କିଛି ପ୍ରେସର ପଡ଼ିଲା କି ଇଏ କଲା, ଟିକେ ହେଇପାରେ।
ଯାଇପାରେ।
ମୁଁ କାହିଁ ରିସ୍କ ନେଇପାରିବି? ମୁଁ ରିସ୍କ ନେବାର ନାହିଁ। ଜରି ଫରି କାଢ଼ିବାକୁ ପଡ଼ିବ ଯଦି। ତା ଦେହରେ ଗୋଟେ କଭର ଅଛି, କଭରକୁ ଲଗେଇଲା ପରେ ସେ ଆହୁରି ଟାଇଟ୍ ରହେ।
ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ ଦେଇଛି ଦେଖନ୍ତୁ, ବହୁତ ସାରା ଜିନିଷ 15,000 16,000ରେ। ଏଇଟା ଗୋଟେ ଭାଇ କ'ଣ ଅଛି ଦେଖନ୍ତୁ।
ଇଏ ଗୋଟେ ଅଛି, ଆ ଦେହରେ ଆପଣ ଗୋଟେ ହୋଲ୍ଡର ଅଛି, ଆ ଦେହରେ ଦେଖେଇଦେବି, ସେଟା ଲଗେଇବେ, ସେଟା ନେଇ ଆସିବ। ହୋଲ୍ଡର ନେଇ ଆସିବ।
ଏଇଟା ବୋଧେ ଏଇଟା ବାହାରିବ।
ହଁ, ମୁଁ ସେଟା କହିଦେଉଛି। ହୋଲ୍ଡର ଲଗେଇବେ, ହୋଲ୍ଡର ଉପରେ ଆକୁ କ୍ୟାମେରାକୁ ଲଗେଇ ପାରିବେ। କିନ୍ତୁ ଆକୁ ୟୁଜ୍ କ'ଣ, ତା ଦେହରେ ଅଠା ଅଛି। ତ ଆପଣ ଯଦି କାରରେ ବସିଛନ୍ତି କି ଘରେ ବସିଛନ୍ତି, କୋଉଠି ଗୋଟେ ଷ୍ଟିକ୍ କରିବା ପାଇଁ, ଅଠା ଲଗେଇବା ପାଇଁ ଚାହୁଁଛନ୍ତି, ତ ଏଇଟା କାଢ଼ିଦେବେ, ଲଗେଇଦେବେ, ୟୁଜ୍ କରିବେ। ପୁଣି ଆପଣ ଭାବିବେ, ୟାର ଯଦି ମୁଁ ସେଠୁ ଚେଞ୍ଜ କରିବାକୁ ଚାହିଁବି କ'ଣ କରିବି? ସିମ୍ପଲ୍, ଆକୁ କାଢ଼ି ଆଣିବେ, ପାଣିରେ ଧୋଇଦେବେ, ପୁଣି ନର୍ମାଲ୍ ହେଇଯିବ। ମାନେ ଆଉ ଯେଉଁଠି ଚାହିଁବେ ସେକେଣ୍ଡ ଟାଇମ୍ ଅଠା ଲାଗେ। ଆଜିକାଲି ଏ ଅଠା ବହୁତ ଚାଲିଛି, ମାନେ ଏଇଟା ଭଲ ବ୍ରାଣ୍ଡରେ ଯାଏ। ତାକୁ ବାରମ୍ବାର ଆପଣ ଷ୍ଟିକି ୟୁଜ୍ କରିପାରିବେ। ତାକୁ କଭର କରିବା ପାଇଁ ଏମିତି ରଖିଦେଲେ ଆଣ୍ଡ
ଏଇଟା ଗୋଟେ ଦେଇଛି।
ହଁ, ଏଇଟା ଆ ପାଇଁ ଦେଇଦିଅ ଆଗ ସେଇଟା। ହଁ, ଏଇଟା ରହିଛି, ଏଇଟାକୁ ଆପଣ ଆ ଦେହରେ ଲଗେଇଦେଲେ, ବୁଲେଇଦେଲେ, ବୁଲେଇକି ଆଉ ଉପରେ ଏଇଟାକୁ ଲଗେଇଦେଲେ, ବାସ୍ ଇଏ ହେଲା। କିମ୍ବା ଦୁଇଟାକୁ ମଧ୍ୟ ଆପଣ ଚାହିଁଲେ ଧରିକି ଏଇଟା କନେକ୍ଟ କରିଦେଲେ ଏମିତି ଲାଗିଲା। ଅର୍ ଏଲ୍ସ ଆପଣ ଯଦି ଚାହିଁବେ ଇଏ ବି ଲଗେଇଦେଲେ ହେଲା।
ଆଉ ଏଠି ଗୋଟେ ଚାହିଁଲେ ଆପଣ ଟ୍ରାଇପଡ୍ ଛୋଟ ଆମର ଯୋଉ
ଆଉ ଟ୍ରାଇପଡ୍ ବି ଲଗେଇ ପାରିବେ ଆ ଦେହରେ, ଯାହା ଦେହରେ ଏଇ ଯେଉଁ ପିନ୍ ଥାଏ ସେଟା ଲଗେଇ ପାରିବେ। ପ୍ଲସ୍ ତା ସାଙ୍ଗରେ ଗୋପ୍ରୋ ଷ୍ଟାଇଲର ଯେଉଁଟା ଆସୁଛି, ଗୋପ୍ରୋର ହୋଲ୍ଡର ଯଦି ଆପଣଙ୍କ ପାଖରେ ପୁରୁଣା ଥିବ, ତାକୁ ମଧ୍ୟ ଲଗେଇଲେ। ଆଉ ଏଠି ମଧ୍ୟ ଗୋପ୍ରୋର ହ୍ୟାଙ୍ଗ ଯେଉଁ କ'ଣ ସେଲ୍ଫି ଷ୍ଟିକ୍ ଯେଉଁଟା ଥାଏ ଗୋପ୍ରୋ ପାଇଁ, ସେଟା ବି ଏଠି ହୁକ୍ କରିକି ଲଗେଇଦେଲେ ଆଣ୍ଡ କାମ ଖତମ।
stick ଟା।
ତ ବହୁତ ହି ସୁନ୍ଦର।
ହେଲମେଟ ପାଇଁ ବି କିଛି
ହେଲମେଟ୍ ଡାଇରେକ୍ଟ ମୁଁ ଏମିତି ଲଗାଏ, ଏଇଠି ଗୋଟେ ଲଗେଇ ଦିଏ ଗୋପ୍ରୋ ବାଲା ଯେଉଁ ଇଏ ପାଇଁ, ଏଇଟା ଲଗେଇକି not beet ଦିଏ। ତ ଆପଣ ଆ ଦେହରେ ବି ଦେଖିପାରେ କ'ଣ ହେଉଛି, ଫ୍ରଣ୍ଟରେ ଯିଏ ଚାହିଁବ ସିଏ ବି ଦେଖିପାରିବ। ଆ ଦେହରେ ବହୁତ ଜିନିଷ କଣ୍ଟ୍ରୋଲ କରିବାକୁ ଅଛି, ସେଟା ଆମେ ପରେ ଦେଖିବା। ଏଇଟା କରିଦେବା, ଏମିତି ଲଗେଇଲେ ଆଣ୍ଡ ସୁଟ୍ ଚାଲିଲା।
ଆଉ ଭାଇ ବି କହିଥିଲେ ଏକ୍ସଟର୍ନାଲ ଆ ପାଇଁ ମାଇକ୍ ବି ଏତେ ଦରକାର ନାହିଁ।
ହଁ, ହେଲମେଟରେ ନା ମୁଁ ମାଇକ୍ ଲଗଉନି, ମାଇକ୍ ଲଗେଇକି ସୁଟ୍ କରିଛି, ବଟ୍ ସେ ସାଉଣ୍ଡ ବହୁତ ଖରାପ ଆସିଛି। ଆପଣ ଦେଖିଥିବେ ମୋ ଭିଡ଼ିଓର ବିଗିନିଂରେ। 2, 3, 4, 5, 6 ଦିନ, 7 ଦିନ ୟୁଜ୍ କଲା ପରେ ମୁଁ ଆଉ ମାଇକ୍ ଲଗେଇଲିନି। ଡାଇରେକ୍ଟ ଯେତେବେଳେ ଆପଣ ଯେଉଁ କାଚଟା ଇଏଟାକୁ ଓପନ୍ କରିକି ଆପଣ ଇଏ କରିବେ ନା, ଡାଇରେକ୍ଟ କଥା ବି ସେ ବେଟର ସାଉଣ୍ଡ ଆସୁଛି ତା ଦେହରେ। ଆଉ ଭାଇ ବଢ଼ିଆ ମାନେ।
ତ ମୁଁ ବି ଭାଇଙ୍କ ଭିଡ଼ିଓ ଦେଖିଲି, ଏବେ ଯୋଉ ମେଘାଳୟ ଦୁଇଟା ଅପଲୋଡ କରୁଛନ୍ତି ଭାଇ, ଦୁଇଟା ଏପିସୋଡ ଦେଖିଲି, ସାଉଣ୍ଡ ବଢିଆ ଆଉ ନ୍ୟାଚୁରାଲ ଲାଗୁଛି।
Natural sound.
ଏଥିରେ କ'ଣ ତମ ଗୋଟେ ହଲ୍ ଟାଇପର ଆବାଜ ଯୋଉ ଆସିବ, ସେଇଟା ଭଲ ଲାଗେନି, ରିଏଲିଷ୍ଟିକ ଲାଗେନି। ବଟ୍ ଏଇଥିରେ ପୁରା ରିଏଲିଷ୍ଟିକ ଲାଗେ।
ଆଣ୍ଡ ଆ ଦେହରେ ଗୋଟେ ଅଛି ସି ଟାଇପ୍ ରିସିଭର। ଯଦି ଯୋଉ ୱାୟାରଲେସ୍ ମାଇକ୍ରେ ସି ଟାଇପ୍ ଲଗେଇଦେଲେ, ଏଠି ମାଇକ୍ ଲଗେଇଲେ ସେଟା ଡାଇରେକ୍ଟ, ସେଟା ବି ମୁଁ ୟୁଜ୍ କରିଛି, ଆପଣ ଦେଖିପାରିବେ। ନର୍ମାଲି କ'ଣ ଆପଣ ଯଦି ନେଉଛନ୍ତି କୋଉଟା, ଗୋପ୍ରୋ ନେଉଛନ୍ତି କିମ୍ବା ଡିଜାଇନ୍ ସରି ଇନଷ୍ଟା 360 ନେଉଛନ୍ତି, ଯେକୌଣସି କ୍ୟାମେରା ନେବେ, ତା ପାଇଁ ଗୋଟେ ଆଡପ୍ଟର ଦରକାର। ତା ଉପରେ ଆପଣ ସି ଟାଇପ୍ ଲଗେଇବେ। ଇଏ ଗୋଟେ ଏମିତି କ୍ୟାମେରା, ଇଏ ଯୋଉଠି ନା ସେଇଠି ଲାଗିଯାଉଛି। ଡାଇରେକ୍ଟ ଲଗେଇଦେବେ, ଡାଇରେକ୍ଟ ରିସିଭ୍ କରିଦେବ, ଯୋଉଟାକି ଅନ୍ୟମାନଙ୍କ ପାଇଁ 4-5 ହଜାର ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ, ଯୋଉଟାକି ମୁଁ ଆଗକୁ ଇଏ ଗୋପ୍ରୋ କିଣିବା ପାଇଁ ଚାହୁଁଥିଲା, ମୁଁ ମନା କଲି।
GoPro
ମୁଁ କହିଲି ଗୋପ୍ରୋ କିଣନି, ଅନନେସେସରି 40, 30-40 ହଜାର ଟଙ୍କା ମିଛରେ ପଶିଯିବ। ଇଏ 15, 16, 17 ହଜାର ଟଙ୍କା ଭିତରେ ସବୁ କିଛି ଆସିଯାଉଛି। I think 15,000 ନା କେତେ, 14,000।
15, ହଁ, ମୁଁ ଡିସକାଉଣ୍ଟ।
14, 15 ହଜାର, 16,000 ଭିତରେ ଟୋଟାଲ ସେଟ୍ ଆସିବ। ପ୍ରିଟି ଗୁଡ୍। ଆଉ କ'ଣ ଦେଇଛି ଆ ଦେହରେ?
ଆଉ ଏଇଟା କଭରଟା ଦେଇଛି।
ନାଇଁ, ଆଉ ଇଏ ଆକ୍ସେସରିଜ ଆଉ କିଛି ନାହିଁ, ହେଇଗଲା ସବୁ?
ହଁ, ସରିଲା।
ଆଉ ଇଏ ତାରଟା ଦେଇଛି।
ଏଇଟା ତ ୱାୟାର ଗୋଟେ ଖାଲି କେବଲ ଦେଇଛି।
ଚାର୍ଜ ଫାର୍ଜ କରିବା ପାଇଁ। ଆଉ ଏ ଚାର୍ଜ କ'ଣ, ଯେକୌଣସି ଚାର୍ଜ କେବଲ ଲଗେଇଦେଲେ ଲାଗିଯିବ।
ଆଉ ଗୋଟେ ଦେଖନ୍ତୁ, ଏଇଟା ଭଲ ଜିନିଷଟା।
ଏଇଟା, ହଁ, ଏଇଟା କ'ଣ ହେଇଛି, ଆକୁ କଭର କରିବା ପାଇଁ, କେସ୍କୁ କଭର କରିବା ପାଇଁ ଗୋଟେ କଭର ସେ ଦେଉଛି ଅରିଜିନାଲ। ଆଉ ଆର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ହେଉଛି, ଯେତେବେଳେ ହିଟ୍ ହୁଏ, ସେ ହିଟ୍କୁ ଟ୍ରାନ୍ସମିଟ୍ କରିବା ପାଇଁ ବାହାରକୁ ଏ କେସ୍ଟା କାମ କରେ। ଦୁଇଟା କାମ ଆର ଅଛି। ତ ଆପଣ ଏଇଟା ଯେମିତି ହେଲେ ଲଗେଇବେ, ମୁଁ ଏଇଟା କହିଦେଉଛି। କୋଉ ପଟେ ବାହାରିବ ରେ ଭାଇ? ଅଠା, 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 ଅଠା।
ତଳ ପଟରୁ ଅଛି ଏଇଠି।
ନାଇଁ। ତ ଏଇଟା ହେଉଛି କଭରଟା। ଆ ଦେହରେ ବି ହାଲକା ଏଇଠି ମ୍ୟାଗ୍ନେଟ୍ ଅଛି, ତା ମ୍ୟାଗ୍ନେଟ୍ ବି ଲାଗିବ। ତ ଏଇଟା ହେଉଛି କ୍ୟାମେରା ପାଇଁ। ତ ଆମ ତୁମକୁ ଜରି ଫିଟ ଦେଖିଲ, ଜରି ଫିଟିବାର ଗୋଟେ ଅଲଗା ମଜା ଅଛି। ଜରି ଫିଟ।
ଦେଖନ୍ତୁ।
ଓ ହୋ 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 ହୋ, ଜରି ଫିଟିଗଲା।
ଖାଇଦେବା ଇଚ୍ଛା ହଉଛି। ଯାହାର ପ୍ରେମ ଥିବ ନା ଏସବୁରେ, ବହୁତ ଲୋଭ, ଆଉ ପୁଣି ବନ୍ଦ କରିଦେବା ଇଚ୍ଛା ହୁଏ।
ଆଉ ସେ ଫ୍ରଣ୍ଟ ଇଏ କରିଦିଅ, ତାକୁ ପୁରେଇ ଦେବା।
ଏଇଟା ଖୋଲି ଦଉଛି।
ହୁଁ, ଖୋଲିଦିଅ।
ବାह।
ଖୋଲିଦିଅ, ଚକାଚକ ଭାଇ। ଦେଖ, ଧୂଳି ବି ନାହିଁ ଆ ଦେହରେ। ତାପରେ ଏଇଟା ଆ ଦେହରେ ପୁରେଇ ଦେବା। ଓକେ। ତାର ଏଇଠି ଗୋଟେ switch।
ସିନେମାଟିକରେ ଭିଡ଼ିଓ ଚାଲିଛି, ତାକୁ ଫୋକସ୍ ନେଇପାରୁନି।
ଫୋକସ୍ ଟଚ୍ କରିଦେଉଥିବ।
ହଁ, ମୁଁ ଟଚ୍ କରୁଛି ବେଳେବେଳେ।
ହଁ, ସେଟା କରିବାକୁ ପଡ଼ିବ। ତ ଇଏ ହେଇଗଲା ରେଡ଼ି। ଓକେ, ଆଣ୍ଡ କାଟିଦିଅ, ଏକାଥରେ ସେଟ୍ କରିଦେବା, ଆଉ ଛାଡ଼ିବାନି।
ଏଇଟା ବି ସେଇ type ର ଆଉ।
ଏବେ ପୁରା ରେଡ଼ି କରିଦେବା, ତାପରେ ଆମେ ଇମିଡ଼ିଏଟଲି ଅନ୍ ବି କରିପାରିବା। ବଟ୍ ଏବେ ସେ ୟୁଜ୍ କରିବ, କାରଣ ଆର ମାଲୱେୟାର ସଫ୍ଟୱେୟାର ଆଗ ଅପଡେଟ୍ କରାହେବ ତାପରେ। କାଟିଦିଅ, ଏଇଟା ବାହାରିଲା, ଏପଟେ ସରିଯାଇଛି। ଓକେ, ତ ଏବେ ଏଇଟାକୁ କେମିତି ପୁରେଇବା? ଏଇଟାକୁ ଏମିତି ନାଇଁ, ଏମିତି।
ହେଇଗଲା।
ବାସ୍।
ଏଇଟା ହେଇଗଲା, ଏଇଟା ହେଇଗଲା। ଏବେ ଆମେ ଆକୁ କନେକ୍ଟ କରିଦେଇପାରିବା। ଇଏ ପୁରା ସେଟ୍ ରେଡ଼ି ହେଇଗଲା। ମୋ କ୍ୟାମେରା ଏମିତି ଦେଖାଯାଉଥିବ, ତା ଦେହରେ ଗୋଟେ ଲେୟାର ଅଛି। ଆଣ୍ଡ ଅନ୍ କରିବା ପାଇଁ ଏପଟେ ବି ଅନ୍ କରିହେବ, ଏପଟେ ବି ଅନ୍ କରିହେବ। ଆଣ୍ଡ ଆକୁ କାଢ଼ିଦେଲେ ଆ ଡିଟେଲ ଗୋଟେ ଭିଡ଼ିଓ ବନେଇବା, କ୍ୟାମେରା କେମିତି କାମ କରୁଛି, ତାର ଫିଚର କ'ଣ, କେମିତି ସେଟଅପ୍ ନେବ, ସବୁ ଜିନିଷ। ବଟ୍ ଏବେ ଫର୍ଷ୍ଟ କାମ ହେଉଛି ଆକୁ ଚାର୍ଜ କରିକି ଆମକୁ ମାଲୱେରକୁ, ସଫ୍ଟୱେରକୁ ଅପଡେଟ୍ କରିବାକୁ ପଡ଼ିବ।
ଆଚ୍ଛା, ନହେଲେ ହିଟ୍ ହେଇଯାଉଛି ବହୁତ।
ହଁ, ସେଟା because କ୍ୟାମେରାର ବିଗିନିଂରେ ପ୍ରୋବ୍ଲେମ୍ ଥିଲା, ବଟ୍ ଏବେ ମୁଁ ତାକୁ ଏତେ ଦିନ ୟୁଜ୍ କଲିଣି, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆପଣ ୟୁଜ୍ କରିପାରିବେ। ତ ଆର ସଫ୍ଟୱେରକୁ ଡାଉନଲୋଡ୍ କରିବେ, ନିଜକୁ ରେଜିଷ୍ଟର କରିବେ, ଡିଭାଇସକୁ କନେକ୍ଟ କରିବେ, ମାଲୱେର ଅପଡେଟ୍ କରିବେ। I think 15-20 minute ଭିତରେ ସବୁ କିଛି ରେଡ଼ି ହେଇଯିବ। ତାପରେ ଇମିଡ଼ିଏଟ୍ ଫିର୍ ବି ଆମେ ଅନ୍ କରିବା, ହେଲା? ଚାଲ ଦେଖିବା। ବ୍ୟାଟେରୀ ବୋଧେ ନଥିବ ବେଶୀ, ବଟ୍ ଆମେ ଅନ୍ କରିବା। ଏଇଠୁ ଚିପିଦେବା।
ହଁ, ହେଲା, ହବ, ଆର ପଟରେ ହେଇଛି।
ହଁ, ସେପଟେ ହେଇଛି। ଦେଖନ୍ତୁ, ଇଏ ଅନ୍ ହେଲା, ଏପଟେ ହବ, ଏପଟେ ବି ହେଇଗଲା। ଟଚ୍ କରିବେ।
Screen ବି lock ହେଇଯିବ ନା?
ସ୍କ୍ରିନ୍ ଲକ୍। ସ୍ୱାଇପ୍ କରିକି ଆପଣ ଯାହା ୟୁଜ୍ କରିବା କଥା କରିପାରିବେ। ତେଣୁ ଏଇଟା ଆମେ ଆଉ ଏବେ ତ ଏଇଟା ବି ସ୍କ୍ରିନ୍ ଲକ୍ ଅଛି। ତ ଏବେ ଦେଇଛି କ'ଣ, ଇଏ ଦେଇଛି, କ'ଣ ତାକୁ କୁହନ୍ତି, କୋଡ଼୍ ଦେଇଛି। ହଁ।
ସେ କୋଡଟା।
ହଁ, ସେ କୋଡ଼ଟା ଇଏ କରିକି ଆପଣ ତା ଦେହରେ ଲଗ୍ଇନ୍ କରିକି କରିକି ଇଏ କରିପାରିବେ।
Mobile ସହିତ connect କରିବେ ତା application ସହିତ।
ହଁ, ତାକୁ ୟୁଜ୍ କରି ଆକୁ ଚାର୍ଜରେ ବସେଇ ଦିଅ ଆଗ। ତ ଭାଇ, ଏଇଟା ହେଉଛି ଆମର କ୍ୟାମେରା। ଆଉ ଏଟାକୁ ପ୍ରମୋସନ, ପେଡ୍ ପ୍ରମୋସନ ନୁହଁ।
DJI ସହିତ ନୁହଁ। ଏଇଟା କେବଳ ମୋର ଇଚ୍ଛା ଥିଲା, ଭାଇ ଆସିଲେ ମୁଁ ଏଇଟାକୁ ଓପେନ୍ କରିବି, ସେଥିପାଇଁ ରଖିଥିଲି। ତ ଆଉ ଭାଇ ଆସିଲେ, ତାଙ୍କ ଥ୍ରୋରେ ହିଁ ମୁଁ ତାଙ୍କ ଦ୍ୱାରା ଆଜି ଖୋଲେଇଲି। ଭାଇ କଷ୍ଟ କରିବାକୁ ପଡ଼ିଲା ଟିକେ। ତ ଏନିୱେ, ଯାହା ଖୁସି ଲାଗିଲା। ସୁମନ ଭାଇ, ଧନ୍ୟବାଦ।
Welcome, welcome.
ଆସିଥିବାରୁ।
My pleasure.
ତ ଆପଣମାନେ ବି ସେଇଆ, ଯଦି ବ୍ଲଗିଂ ଷ୍ଟାର୍ଟଅପ୍ କରୁଛନ୍ତି, ବେଶୀ କିଛି ଆଇଫୋନ୍ ଯଦି ଥିବ ବହୁତ ବଢ଼ିଆ। ଯଦି ଆପଣ, ହଁ, ବେଷ୍ଟ। ଆଉ ତା ସହିତ କିଛି ଗୋପ୍ରୋ କି କ୍ୟାମେରା ୟୁଜ୍ କରନି।
ଆକ୍ସନ କ୍ୟାମେରା ଯଦି କିଛି କି ଆପଣ ଯଦି ମୋଟୋ ବ୍ଲଗ୍ କରୁଛନ୍ତି, this is the best option for the time being, ଯଦି ପ୍ରାଇସ୍ ଲିମିଟ୍ ଅଛି। ଆଉ ଯଦି ଆପଣ କହିବେ 40, 50, 30, 40 ପ୍ଲସ୍ ୟୁଜ୍ କରିବେ, ତାହେଲେ ଅନ୍ୟ ଅପସନ୍ ବି ଅଛି। ବଟ୍ ମୋ ହିସାବରେ ବଜେଟ୍ରେ ଭଲ କ୍ୱାଲିଟି ଆଣ୍ଡ ଆ କ୍ୱାଲିଟି ଆପଣ ପାଇବେ ଆ ସାଙ୍ଗରେ, କାହା ସାଙ୍ଗରେ କହିବି?
ଗୋପ୍ରୋ 10।
ଗୋପ୍ରୋ 10 ସାଙ୍ଗରେ କମ୍ପେୟାର କରିପାରିବେ। ମାନେ ଗୋପ୍ରୋ 10ର କ୍ୱାଲିଟି ଆଉ ଆ କ୍ୱାଲିଟି, ଭାଇ, ମୁଁ ଦେଖିଛି ୟୁଟ୍ୟୁବ ଭିଡ଼ିଓରେ ଯୋଉ ରାତିରେ ଯୋଉ ସର୍ଟ ଗୁଡ଼ା, ନାଇଟ୍ ସର୍ଟ ଗୁଡ଼ା, ମାନେ ତା ଦେହରେ ବେଟର ଆସୁଛି, ଆ ଦେହରେ ବେଟର ଆସୁଛି ଗୋପ୍ରୋ 10 ଅପେକ୍ଷା।
ହଁ ହଁ ଆଇଫୋନ୍ 15 ଆଉ ଆକୁ ଯଦି ନାଇଟ୍ ସଟ୍ରେ କୋଉଟା ବେଟର ରହିବ?
ନାଇଁ, ଇଏ ତ ଅନ୍ଧାର କରିଦବ। ଫୋନର ପ୍ଲସ୍ ପଏଣ୍ଟ ହେଉଛି ତାର ଆପରେଚର ଚେଞ୍ଜ ହୁଏ, ସେଥିପାଇଁ ସେ କଣ୍ଟ୍ରୋଲ କରେ, ISO change ହେଇଯିବ, ଅଟୋ କଣ୍ଟ୍ରୋଲ କରେ ସେଥିପାଇଁ। କିନ୍ତୁ ତା ଦେହରେ କ'ଣ ଆସିବ, ଯଦି ଏମିତି କରାହେଲା, ତା ଦେହରେ ଗୋଟେ ପ୍ରୋବ୍ଲେମ ହବ, ଏ ଯୋଉ କ'ଣ ନଏଜ୍ ଆସିବ ଆଣ୍ଡ ପ୍ରପରଲି ହ୍ୟାଣ୍ଡେଲ କରିବାଟା ଟିକେ କଷ୍ଟ ହୁଏ ଆଗରୁ। ଇଏ କିନ୍ତୁ କନଷ୍ଟାଣ୍ଟ ରହେ। ତେଣୁ ଆର ନିଜର କିଛିଟା ପ୍ଲସ୍ ପଏଣ୍ଟ ବାହାରିବ, ତାର ନିଜର ପ୍ଲସ୍ ପଏଣ୍ଟ ବାହାରିବ। କିନ୍ତୁ ଆଇଫୋନ୍ କ୍ୟାମେରା ସାଙ୍ଗରେ ଆକୁ କମ୍ପେୟାର କରିହେବନି। ସେ ହେଉଛି ଫୋନ୍, ଇଏ ହେଉଛି ଆକ୍ସନ୍ କ୍ୟାମେରା।
ଆଉ ଇଏ ହେଲା
ଆକ୍ସନ୍ କ୍ୟାମେରାର କନଷ୍ଟାଣ୍ଟ ମାନେ କ'ଣ କହିଲେ ଫିକ୍ସ ଫୋକସ୍ ଥାଏ। ଆମର ସେଟା ଫିକ୍ସ ଫୋକସ୍ ନୁହଁ, ଫୋକସ୍ ଚେଞ୍ଜ ହୁଏ। ତ ଯେଉଁମାନେ ଟେକ୍ନିକାଲ ଲୋକ, ସେ ଜାଣିପାରିବେ ମୁଁ କ'ଣ କହୁଛି। ତେଣୁ ଇଏ ଫିକ୍ସ ଫୋକସ୍ ଆକ୍ସନ୍ କ୍ୟାମେରା ଭିତରେ ଭାଇ ଇଏ one of the very good camera as per price is concern. ଟଙ୍କା ହିସାବରେ ଭାଇ ବେଷ୍ଟ ଭ୍ୟାଲୁ ଫର୍ ମନି।
ତ ଷ୍ଟାର୍ଟଅପ୍ କରନ୍ତୁ ଏଇଠୁ।
ହଁ, ଯଦି ଆକ୍ସନ୍ କ୍ୟାମେରା।
ମତେ ଭାଇ ସଜେସନ୍ ଏଇଟା ଦେଲେ, ମୁଁ ମେସେଜ କରିଥିଲି ବହୁତ ଦିନ ପରେ, ଯାହା ହଉ ଭାଇ ରିପ୍ଲାଏ ଦେଲେ, କହିଲେ ଏଇଟା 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 ଆଣ। ଯାହା ବି ମୁଁ ଯାହା ୟୁଜ୍ କରେ, ଭାଇକୁ ଟିକେ suggestion ମାଗେ, ପଚାରନ୍ତି।
ପଚାରି ଦିଅନ୍ତି। ହଁ, ମୋର ଯେତିକି ଏକ୍ସପିରିଏନ୍ସ, ଛୋଟ ମୋଟ ଏକ୍ସପିରିଏନ୍ସ ଅଛି, ଜଣେଇ ଦିଏ, ଭାଇ ମତେ ଏତିକି ଭଲ ଲାଗେ, ଏଇଟା ଖରାପ ଲାଗେ। ହଁ।
ତ ଏନିୱେ, ରହିଲେ ଆଜିର ବ୍ଲଗ୍ଟି ଏଇଠି ସରିବ, ରଖୁଛେ। ଆପଣ ଆମର ଯେଉଁ ନେକ୍ସଟ ପ୍ଲାନ୍ କିଛି ଅଛି, ଏବେ କିଛି କହିବାନି, ତ ସେଇଟା ଜଣେଇବି।
ଆଗକୁ ଜଣେଇବେ ଆଉ।
ରହିଲି, ଟାଟା, bye.
Bye and love you all.